ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ଆଉ ଆମେ ବି ବହୁତ ଭଲସେ ଅଛୁଁ। ଆଉ ଏଇଟା ଦେଖୁନ୍, ପୂଜା ପାଠ ଆମର ସରିଗଲାନ। କାର୍ତ୍ତିକ ମାସର ପହିଲା ପୂଜା ହେଟା କରିଛୁଁ ଆମେ। ଆଉ ବହୁତ ଜଲ୍ଦି ଉଠିକରି ତ ଏଇଟା ଆମେ ସକାଳୁ ଫେନ୍ ଉଠିକରି ଯାଉଛୁଁ ଏଇଟା ବରଗଡ଼। ତ ଦେଖୁନ୍, ଆପଣମାନଙ୍କୁ ମୁଇଁ ଯାହା ହେବା ଟିକେ ଟିକେ ଦେଖେଇଦେମି। ଆଉ ଏଠାନେ ଏଇଟା ଆମେ ମେଟାକାନିରେ ଅଟକି କରି ମେଟାକାନି ମାନେ ଟିକେ ପୂଜା କଲୁ ଆଉ ଏଇଟା ଫେର୍ ଗଲୁ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ ଆଉ ଯେତ୍କି ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆଗ୍କେ କାଣା କାଣା ହଉଛି ସବୁ ମୁଇଁ ଦେଖଉଛେ ଆପଣମାନଙ୍କୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ଆଉ ଆମେ ଏଇଟା ପହଞ୍ଚି ଗଲୁନ, ଦେଖୁନ୍।
ହଁ, ଆସିଲେ ଇହାଦେ ଏଇଟା। ଆଉ ବହୁତ ଖୁସି ଲାଗଲା। ଦେଖ, ଏତ୍କି ଦୂରରୁ ଆସିଲେ, ଯାହା ହଉ ଦ୍ରୌପଦୀ ବିଏମପୁରନୁ ଆସିଛନ୍ ଆମକୁ ଭେଟ ହେବାର୍ ଲାଗି। ବହୁତ ଖୁସି ଲାଗୁଛି ତାଙ୍କର ସାଙ୍ଗେ ଭେଟ ହେଇକିରି। ବାପରେ, ମତେ ନା ଏଜ୍ ବହୁତ ବହୁତ କାଣା କହିବାକି ଲାଗୁଛି। ସବୁ ବହେନ ମାନଙ୍କୁ ଦେଖିକିରି ଖୁସି ଠିକଣା ନା, ବହୁତ ଖୁସି ଲାଗୁଛି। କେତନି ଜଣ ଆସି ଆସିଲେ ନା ସବୁ ବହେନ ମାନେ। ତ ଯାହା ହଉ, ଏଇଟା ହିଁ ତ ଆମର ଲାଗି ସବୁ କିଛି। ଏ ସବୁ ବହେନ ମାନେ ଏତେ ଭଲ ପାଇବାଟା ଦଉଛନ୍, ଏତେ ଏତେ ଦୂର ଆସୁଛନ୍।
ଏଇନେ ଦେଖୁନ୍, ସମସ୍ତେ ଏଇଟା ଆସିଗଲେନ ଆଉ ଆମେ ବି ଏଇଟା ବରଗଡ଼ ଏଛେନ୍ ପହଞ୍ଚିଲୁ ଜଷ୍ଟ। ତ ଦେଖୁନ୍, ଏଠାନେ ସମସ୍ତେ ଆସିକରି ବହୁତ ବଢ଼ିଆ ଲାଗୁଛି।
ଆଉ ଇଆଡ଼େ ରଥ ଅଛି, ରଥକୁ ଦେଖିବ।
ଆଉ ଏଇଟା କିନି ଦେଖୁନ୍, କେତେଟି ୟୁଟ୍ୟୁବର୍ ଏଠାନେ ଗଦା ହେଇଥିଲେ, ଏଛେନ୍ ଟିକେ ଖାଲି ହେଇଛନ୍। ତ ଆମେ ଏଇଟା ସବୁ ଏଇନେ ମେକଅପ୍ ହେବାର୍ ଲାଗି ସବୁ ଗଦା ହେଇଥିଲେ।
ପୁରା ବାହାରି ପଡିଲାନ।
ରାନୀ ବି ଇଆଡ଼େ ରେଡ଼ି ହେଇଗଲାନ ଆଉ ଚିନି ବି ଦୁଇ ଜଣ ରେଡ଼ି ପୁରା ହେଇଗଲେନ।
ଚିନି ବି ବାହାରିଲାନ।
କପିରାଇଟ୍ ମାନେ ଆସୁଛି।
ଆଉ ଇନେ ସମସ୍ତେ ଏଇଟା
କପିରାଇଟ୍?
କପିରାଇଟ୍ ନାଇଁ ଆସେ ସଙ୍ଗ ମାନଙ୍କୁ।
ୟୁଟ୍ୟୁବର୍ ମାନେ ସବୁ ଭେଟ ହେଇଯାଇଛନ୍, ତ ବହୁତ ମଜା ମସ୍ତି
ଡ୍ୟାନ୍ସ କରବେ ଯେ।
ନାଇଁ, ସଙ୍ଗ ନାଇଁ ଦେବ, ହେନ୍ତା ଭଏସ ଓଭର ଦେଇଦେବ।
କରୁଛନ୍। ସଭେ ସମସ୍ତଙ୍କର ଭିଡ଼ିଓ ବନଉଛନ୍। ବହୁତ ବଢ଼ିଆ ଲାଗଲା ବରଗଡ଼ ଯାଇକରି ଆମକୁ। ଆଉ ଇନେ ଦେଖୁନ୍, ଏଇଟା ତନୁ ଦିଦି ବି ଆସିଛନ୍। ଆଉ ମତେ ତ ପୁରା ବହୁତ ଖୁସି ଲାଗଲା କି ତାହାକୁ ମୁଇଁ ଆଜି ଦେଖିପାରିଲି। ଆଉ ତାକର୍ ଲାଗି ବୋଲି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ଆସିଛେଁ ଆଉ ତାକର୍ନୁ ସବୁ ଶିଖିଥିଲି ଏଇଟା ଭିଡ଼ିଓ ଆମର୍ ସମ୍ବଲପୁରୀରେ ବନାସନ୍ ବୋଲି। ତାହାକୁ ଦେଖିକରି ମୁଇଁ ୟୁଟ୍ୟୁବ୍କେ ଆସିଛେଁ। ତ ତାହାକୁ ଦେଖିକରି ମତେ ବହୁତ ବହୁତ ଖୁସି ଲାଗଲା ଆର୍ କେତେ ବଢ଼ିଆ କଥା ଲାଗଲେ ଆର୍ ବହୁତ ଭଲ୍ଟେ। ଆଉ ତାକର୍ ଚ୍ୟାନେଲ୍ ଦେଖିବେ, କେତେ ବଢ଼ିଆ ଭିଡ଼ିଓ ମାନେ ସେମାନେ ଛାଡ଼ସନ୍। ତ ଦେଖୁନ୍ କାଣା କହୁଛନ୍ ଯେ।
ସମସ୍ତଙ୍କର ସାଙ୍ଗେ ଭେଟ ହେଇକରି ହେନ୍ତା ତ 2-3 ବରଷ, ମାନେ ଏଇଟା ଯେତ୍କି ଦିନୁ ଷ୍ଟାର୍ଟ ହେଲାନ ହେତ୍କି ଦିନୁ ଆମକୁ ଡାକୁଥିଲେ, ବାକି ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛୁ। ଆଉ ସମସ୍ତେ ୟୁଟ୍ୟୁବର ମାନେ ହିଁ ଆଇଛନ୍, ତ ବେଶୀ ଟିକେ ଭଲ ଲାଗୁଛେ। ଆଉ ବହୁତ ସମସ୍ତଙ୍କୁ ସପୋର୍ଟ କରିବେ ଆପଣମାନେ ବି।
କାଣା ସୋନା କରବାର ବୋଲୁଥିଲା, ବାକି ତୁମକୁ ବହୁତ ଗଜା ଆମକୁ ନେଲେ ଏଇଟା ସେଟା ଖୁଆଲେ କହିକିରି କହେସି।
ଫଟୋଟେ ହେବ ରେ।
ଆଉ ଏନେ କେତେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଆସିଥିଲେ ଆଉ ସମସ୍ତଙ୍କର୍ ସାଙ୍ଗେ ଭେଟ ହେଇକରି ତ ବହୁତ ବଢ଼ିଆ ଲାଗଲା ବରଗଡ଼ ଯାଇକରି। ଆଉ ଇନେ ଦେଖୁନ୍, ଇଟା ଐଶ୍ୱର୍ଯ୍ୟା ଦିଦି ବି ଆସିଥିଲେ ଆଉ ବହୁତ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ବି କଥା ହେଇକରି। ଆଉ ସେମାନେ ବି ତାକର୍ ବି ଚ୍ୟାନେଲ୍ ଅଛି ଫୌଜି ୱାଇଫ୍ ଐଶ୍ୱର୍ଯ୍ୟା ନାଁରେ। ତ ତାକର୍ ଟୁଇନ୍ ଝିଅ ଦୁଇଟା ଅଛନ୍, ବହୁତ ସୁନ୍ଦରଟା। ଆଉ ସେମାନେ ଏଇଟା କୋସଳ ସୁନ୍ଦରୀରେ 2 ନମ୍ବରରେ ଥିଲେ ଆଉ ଏଇଟା କଳାହାଣ୍ଡିରୁ ସେମାନେ ବି ଆସିଛନ୍।
ସମ୍ପାଦକ ଶ୍ରୀ ସାକେତ ଭୂଷଣ ଆଜ୍ଞାକୁ ଅନୁରୋଧ, ସେ ଆସିକରି ମଞ୍ଚାସୀନ ହେବେ। ତାଙ୍କୁ ଜୋରସୋର ଗୋଟେ କରତାଳି ନେଇକରି ସ୍ୱାଗତ କରବା।
ଆଉ ଏଠାନେ ଦେଖୁନ୍, ପୁରା ସମସ୍ତେ ଏଠାନେ ବସି ସାରିଲେନ ଆୱାର୍ଡ଼ ପାଇବାର୍ ଲାଗି। ତ ଏଇଟା ଆମେ ତନୁ ଦିଦି ଆଉ ତାଙ୍କର୍ ମା ଆଉ ତାକର୍ ଝିଅ ମାନେ ସମସ୍ତେ ଏଠାନେ ଏଇଟା ବସିଥିଲୁ। ବହୁତ ବଢ଼ିଆ ଲାଗଲା, ତନୁ ଦିଦି ସାଙ୍ଗେ ବସିଛୁଁ ପାଶେ।
ମରତ ଭୁଇଁ সোনা ରାୟ କେଡ଼େ ମିଠା ମା, ଇଟା ମୋର ମାଟି ସର କୋସଲ ମାଏର ମା। ଭାବ ସର ସର ପୁଇନ ପବିତ୍ର ଧୁଇଲ ମାଏଟା ଭରି ରହିଛେ ପାଇନ ପବନେ ମହକ ମଧୁର ଧାର, ଭାବ ସର ସର ପୁଇନ ପବିତ୍ର ଧୁଇ।
କୋସଲ ଲାଗି ଯେତେବେଲେ ଗୋଟେ ହେଣିଆ ଲାଗୁଛେ।
ସେ ଥରେ ଲାଗ୍ବା, 2 ଥର ଲାଗ୍ବା, 3 ଥର ଲାଗ୍ବା। ଯଦି ଘରେ ମନା କରୁଛନ୍, ସେ 4 ନମ୍ବର ଥର ନାଇଁ ଲାଗେ। ତ ଇ ଜିନିଷକେ ମୁଇଁ ଆଗେ ଆଗେ ରଖିକରି କୋଶଲ କାଣା ଜଣାବାର୍ ଲାଗି, ମୁଇଁ ତାହାକେ ଘରେ ଘରେ ପହଞ୍ଚାବାର୍ ଲାଗି କୋଶଲ ସୁନ୍ଦରୀର ପରିକଳ୍ପନା କରିଥିଲି, ଯେନ୍ଟାକି ଇ ବର୍ଷ 10,000 ପାର୍ଟିସିପେଟ୍ ଭାଗ ନେଇଥିଲେ। ତ ଆମେ 10,000 ମାନେ ମା ବହେନଙ୍କର ଘରେ କୋଶଲର ନାରା ଦେଇପାରିଛୁ। କୋଶଲ ସୁନ୍ଦରୀର ମୂଳ ଲକ୍ଷ୍ୟ ସେଟା। ଆପଣମାନଙ୍କର ଭଲ ଭାବରେ ଏନ୍ତା ଲାଗି ରହିଥାଉ। କୋଶଲ ସୁନ୍ଦରୀ ଯେନ୍ ହିସାବରେ ଭୁସାଲ ହଉଛେ, ଆଜି 10,000 ପାର୍ଟିସିପେଟ୍ ଅଛନ୍, କାଲକେ 10 ଲାଖ ହେବେ, 10 କୋଟି ହେବେ, 1000 କୋଟି ହେବେ। କୋଶଲ ସୁନ୍ଦରୀ କାଣା ଯେ ସମସ୍ତେ ଜାଣିବେ। ସମସ୍ତଙ୍କର ଭଲ ଭାବରେ ଏନ୍ତା ଲାଗି ରହିଥାଉ, ସମସ୍ତେ ଆଶୀର୍ବାଦ ଦେଇଥାଉ। ଜୟ ମା ସମଲେଇ, ଜୟ କୋଶଲ। ଧନ୍ୟବାଦ।
ଜୟ କୋଶଲ। ୟେସ୍, ଆଉ ଥରେ କହମା, ଜୟ କୋଶଲ। ଇଟା ହୁଏ ନା ବା ଚୁପ୍ ପଡ଼ି ରହିଲେ ହେବା କାଁ? ମୁଇଁ ଭାବୁଥିଲି ମୋର୍ ଶ୍ରେଣୀ ମାନେ ପୁରା ବହୁତ ଦମଦାର ହେ, ମନ ଡୁବି ଯାଇସି, ସେନୁ ବାହାରବାକେ ଇଚ୍ଛା ନାଇଁ ହୁଏ। ଯେନ୍ତା ଆଜି ଆପଣଙ୍କର ଚୁମକି ମିଶ୍ର ସେନେ ଡୁବି ଯାଇଛେ, ସେନୁ ବାହାରବାକେ ତାକେ ଇଚ୍ଛା ନାଇଁ ଲାଗ୍ବା, ସେ ମହକେ ସେ ମହକି ଉଠୁଛେ।
ସମକୁ ଜୁହାର। ମୁଇଁ ତୁମର ସମ୍ବଲପୁରୀ ନାନୀ ଆକାଂକ୍ଷା। ଆଜି ମତେ ଏନକେ ଡାକବାର୍ ଲାଗି ମତେ ବହୁତ ଭଲ ଲାଗୁଛେ। ଆର୍ ମୁଇଁ ହାତ କବିତା କହେମି ନୂଆଖାଇଟା। ସରାବନ ଗଲା ଭୁଦୋ ଏଲା, ଏଲା ଗଣେଶ ପୂଜା। ଆରେ ସରାବନ ଗଲା ଭୁଦୋ ଏଲା, ଏଲା ଗଣେଶ ପୂଜା। ଯାହୁଁ ତାହୁଁ କରି କେତେ ଖନା ବୁଡ଼ା ସ୍କୁଲ ହେଇଛେ ସଜା। ଆରେ ସ୍କୁଲ ହେଇଛେ ସଜା। ଗଣେଶ ପୂଜା କର୍ମୁ ବୋଲି ଆଖି ଝୁମରା ନାଇଁ। ଆରେ ଗଣେଶ ପୂଜା କର୍ମୁ ବୋଲି ଆଖି ଝୁମରା ନାଇଁ। ପହ ପହନ ଗାଧି ପାଧି କରି ସ୍କୁଲ ଯାଉଁ ଧାଇଁ। ଆରେ ସ୍କୁଲ ଯାଉଁ ଧାଇଁ। ଗଣେଶ ପୂଜା ସରିଲା ଉତାରୁ କର୍ମା ନୂଆ ଉଜକ। ଆରେ ଗଣେଶ ପୂଜା ସରିଲା ଉତାରୁ କର୍ମା ନୂଆ ଉଜକ। ଆରେ ଦିନେ ଆମର ବଡ଼ଖା ତିହାର, ଗାଁ ଖୁଲ ଚକ୍ ଚକ୍। ଆରେ ଗାଁ ଖୁଲ ଚକ୍ ଚକ୍। ଭୁଦୋ ମାସର ଉଜୁର ପଖର 5 ନମ୍ବର ଦିନେ। ଆରେ ଭୁଦୋ ମାସର ଉଜୁର ପଖର 5 ନମ୍ବର ଦିନେ ଆମର ନୂଆଖାଇ ଏସି ଉସତ କେତେ ମନେ। ଆରେ ଉସତ କେତେ ମନେ। ଆମର୍ ପରବ ଆମର୍ ଗରବ ଆମର୍ ସିଘା ତିହାର। ଆରେ ଆମର୍ ପରବ ଆମର୍ ଗରବ ଆମର୍ ସିଘା ତିହାର। ବଡ଼ ବଡ଼ଖା ସମକୁ ମୋର୍ ନୂଆଖାଇ ଜୁହାର। ଆରେ ନୂଆଖାଇ ଜୁହାର।
କରିପାରମୁ, ସେଟା ଆମର ନୂଆ ପ୍ରୟାସ ହେ। ତ ଏଇଟା ଜାରି ରହିଥିବା। ଆଉ ଆମର କୋଶଲ ସୁନ୍ଦରୀ ପ୍ରୋଗ୍ରାମକେ ବିଶ୍ୱସ୍ତରୀୟ କରବାର୍ ଲାଗି ଆମର ଲକ୍ଷ୍ୟ ଅଛି, ଯେନ୍ଥିରେ କି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସପୋର୍ଟ ବହୁତ ଜରୁରୀ ହେ। ତ ଆପଣମାନେ ଏମିତି ସାଥ ବନେଇ ରଖିଥାଉନ୍। ଇ ବର୍ଷ ଯେନ୍ତା 10,000 ଫଟୋ ଆସିଲା, ଆଇବା ବର୍ଷ ଆହୁରି ଯେନ୍ତା ବେଶୀ ଆସୁ। ତ ଆପଣମାନେ ଏମିତି ହିଁ ସାଥ ବନେଇ ରଖିଥିବେ। ଆଉ ଏତ୍କି।
ଭାଇ ଭଉଣୀମାନେ ଏବଂ ସର୍ବୋପରି ସମ୍ମୁଖରେ ବସିଥିବା ମା, ମାଉସୀ, ଭାଇ ଭଉଣୀ ଏବଂ ଛୁଆ ପିଲାମାନେ, ସାନ ସାନ କୁନି ଛୁଆମାନେ।
ଆଉ ଏନେ ଦେଖୁନ୍, ସେ ମାମା ଝିଅ କେତେ ବଢ଼ିଆ ଡ୍ୟାନ୍ସ ଦଉଛନ୍। ବହୁତଟେ ପ୍ରାଇଜ୍ ବି ପାଇଛନ୍। ଏନ୍ତା ଡ୍ୟାନ୍ସ ମାରିକରି ଫାଷ୍ଟ ପ୍ରାଇଜ୍ ଆନୁଛନ୍ ସବୁନୁ।
ଦରକାର ପଡ଼ିଲେ ବିଧାନସଭାକେ ବୟକଟ କରମୁ ଏବଂ ହାଇକୋର୍ଟ ବାଇ ନିଶ୍ଚିତ ମାତ୍ରାରେ ସେ ଦାବି ହାସଲ କରମୁ। କିନ୍ତୁ ସେ ହଲ୍ରୁ ଯେତେବେଳେ ବାହାରିକି ଗଲେ, ସେମାନେ ସେ ହଲ୍ ଭିତରେ ଯେ ତ ସେମାନଙ୍କର ଭୟ ରହୁଛି ଯେ କାଳେ ଟିକେଟ କଟିଯିବା, ଆମର ଦଳ ଆମକୁ ଟିକଟ ନାହିଁ। ଆମେ ସବେ ଟିକଟ ଲୋଭରେ ଆମେ କୋଶଲ ଆନ୍ଦୋଳନକେ ପଛ କରିଦେଉଛୁ ଆର୍ ଆମର ଦଳକେ ଆମେ ଆଗେ ରଖୁ। ଏଇଟା ହଉଛି ନିରାଟ ସତ କଥା। ସବୁ ଲୋକ ସତ କଥା ନାଇଁ କହନ୍, କାରଣ କହିଲେ ତାଙ୍କର ଚାକିରି ଯିବା। କିନ୍ତୁ ଆମେ କାହାର ନାଇଁ ଚାକିରି ନାଇଁ କରବା, ଗୁଲାମଗିରି ନାଇଁ କରବା। ଗୁଲାମଗିରି ସେତେବେଳେ କରୁଥିଲେ ଯେତେବେଳେ ଭାରତ ପରାଧୀନ ଥିଲା। ଆଜି ଭାରତ ସ୍ୱାଧୀନ ହେଇଛେ, କେହି କାହାର ଗୁଲାମ ନୁହେଁ। ଆମେ।
ପଇସା ଫିକିଲେ କାହିଁ ପାଇବୁ ଏ ମୁଲକି ମୁଲକି ହସି, ପଇସା ଫିକିଲେ ମିଳିଯିବା ଭାଇ ମିଠେଇ ଝିଲପି ଖଜା, ଆର୍ ପୁଅ ଝି କେବେ ଘିନି ନେଇ ପାରେ ହେଇଥିଲେ ଯଦି ପଞ୍ଜା। ପଇସା ଫିକିଲେ ମିଳିଯିବା ଭାଇ ସୁନା ରୂପା ହୀରା ନୀଲା, ଆର୍ ଇଜ୍ଜତ ମହତ ଘିନି ନେଇ ପାରେ ଯେତେ ହେଇଥିଲେ ଥିଲା। ପଇସା ଫିକିଲେ ବନିଜ କରବୁ ପାଇବୁ ଗୁରୁଦୁର୍ଲଭ, ଆର୍ ପଇସା ଫିକିଲେ କାହିଁ ପାଇବୁ ଇ ପ୍ରେମ କୀର୍ତ୍ତିର ଭାବ ହୋ ଭାଇ। ପଇସା ଫିକିଲେ କାହିଁ ପାଇବୁ ଇ ପ୍ରେମ କୀର୍ତ୍ତିର ଭାବ, ଇ ପ୍ରେମ ପ୍ରୀତି ଭାବ। ବହୁତ ବହୁତ ଧନ୍ୟବାଦ। ଏବେ ଆକାଂକ୍ଷା ଭଉଣୀକୁ ଅନୁରୋଧ।
ଆଉ ଇନେ ଦେଖୁନ୍, ଗୁଟେ ବନିଟେ ଆସିଛନ୍, ତାଙ୍କର କ୍ୟୁଟ୍ ଝିଅ ବି ଆସିଛନ୍। ଆଉ ସମସ୍ତଙ୍କର ସାଙ୍ଗେ ମିଶିକରି ବହୁତ ବଢ଼ିଆ ଲାଗଲା। ଆଉ ଏখাନେ ଦେଖୁନ୍,
ସମସ୍ତଙ୍କ ସାଙ୍ଗେ ବହୁତ ସାରା ମଜାମସ୍ତି କରୁଛୁ, ବହୁତ ବଢିଆ ଲାଗୁଛେ।
ହଁ, ମାମା ଝିଅ କାହିଁ ଗଲେ?
ସେ ଥିଲା କେନ୍ ଆଡ଼େ ଯାଇଛେ ଏବେ।
ସେମାନେ ବି ବହୁତ ବଢ଼ିଆ ଡ୍ୟାନ୍ସ ଦଉଛନ୍, କେତେଟେ ପ୍ରାଇଜ୍ ବି ପାଇଲେନ, ବହୁତ ବଢ଼ିଆ ଲାଗ୍ସି।
ଗୁପଚୁପ୍ ଖାଉଛି ସେ, ଗୁପଚୁପ୍ ଖାଇମି ଗୁପଚୁପ୍ ଖାଇମି କହୁଛେ।
ତାଙ୍କର ଚ୍ୟାନେଲରେ ସବୁ ଦେଖିପାରବ, ସେମାନେ କେତେ ବଢ଼ିଆ ଡ୍ୟାନ୍ସ ମାରସନ୍ ମାମାଶ୍ରୀ ଯେ। ଆଉ ଏଇଟା ତାଙ୍କର କ୍ୟୁଟ୍ ବନି କାଁ କରୁଛନ୍ ଦେଖୁନ୍,
ଭାତ ଖାଉଛେ ସେ ଖାଲି ଖାଇମି ଖାଇମି ହଉଛେ ନା ବେଟା।
ଦେଖୁଛୁ ମୋବାଇଲ।
ଖାଇବା ଆରେ ମାସ ଏଥିରୁ ଖାଇବା।
କେତେ ମାସ ଲାଗି?
ଏଇଟା 5।
ହଁ, ଆର ମାସ। କେଦାର ଭାଇ ଆସିଛନ୍ ଆମକୁ ଭେଟ ହେବାର୍ ଲାଗି, ବହୁତ ବଢ଼ିଆ ଲାଗଲା। ଆମେ ତାହାକୁ ଫୋନ କଲୁ ଯେ ଆସିଲେ। ଆଉ ରାନୀ ବି ଆମକୁ କହୁଥିଲା ମାମୁଁ ଘରକୁ ଦେଖ ବୋଲି, ତ ସେଥିର୍ ଲାଗି ଆମେ ତାହାକୁ ଡାକଲୁ। ଆଉ ବହୁତ ବଢ଼ିଆ ଲାଗୁଛେ ଇନକେ ଆସିକରି। ଆଉ ମୁଇଁ ଏଇଟା ତ ପହେଲା ବରଗଡ଼ ଆସିଛେ, ଆଉ କେଦାର ଭାଇ ସାଙ୍ଗେ ଭେଟ ହେଇକରି ତ ବହୁତ ବଢ଼ିଆ ଲାଗଲା। ମତେ ବହୁତ ଭଲ ଲାଗ୍ସି କେଦାର ଭାଇ ଘରକୁ।
ଆଉ ଇଟା ହଉଛନ୍ ବରଗଡ଼ର କେଦାର ଭାଇ। ଆଉ ତାହାକୁ ତ ବହୁତ ବଢ଼ିଆ ଲାଗ୍ସି ମତେ। ତାକର୍ ବି ଚ୍ୟାନେଲ୍ ଅଛେ ଆଉ ସେମାନେ ମତେ ୟୁଟ୍ୟୁବ୍ ବାରେ ବହୁତ କିଛି ବତେଇ ଦେସନ୍ ଆଉ ମୁଇଁ ତାକର୍ନୁ ଜାନ୍ସି ବି ଟିକେ, ସେଥିର୍ଲାଗି ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଅନୁ ଦିଦି ବି ଆସିଥିଲେ, ଦେଖୁନ୍, ତାକର୍ ସାଙ୍ଗେ ବି କଥା ହେଇକରି ବହୁତ ବଢ଼ିଆ ଲାଗ୍ଲା। ଆଉ ସମସ୍ତେ ଏନ୍ତା ଭେଟ୍ ଘାଟ୍ ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋବାଇଲରେ ଗୋଟେ ଦେଖୁଥିବ ୟୁଟ୍ୟୁବରେ ଆଉ ରିଏଲ୍ରେ ଗୋଟେ ଦେଖିଲେ ବହୁତ ଅଲଗା ଲାଗୁଛେ ଆଉ ବହୁତ ବଢ଼ିଆ ଲାଗ୍ଲା ବି ସବକର୍ ସାଙ୍ଗେ ମିଶିକରି।
ତାଙ୍କର ସାଙ୍ଗେ ଭିଡ଼ିଓ କର।
ହଁ, କିଛି ନାହିଁ, ବଢ଼ିଆ, ସମସ୍ତେ ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କ ସାଙ୍ଗେ ମିଶିକିରି କଥାବାର୍ତ୍ତା ହେଇକିନା। ତ ସମସ୍ତଙ୍କୁ ସପୋର୍ଟ କରୁନ୍ ଆଉ ବହୁତ ସାରା ଭଲ ପାଇବା ଦଉନ୍।
ପ୍ଲାଷ୍ଟିକ ମନ୍ତ୍ର ଦେଲେ।
ଜୋରଦାର ଟିକେ ତାଲି ହେଇଯାଉ। আর ମୋର ମା ମାଉସୀ ମାନକେ ଅନୁରୋଧ, ହୁଲାହୁଲି ଟିକେ ହେବାର କଥା।
ଦିଦି ଧରିକରି ପଲେଇ ଯିବେ, ଅଟକା ବସନେ ତାକୁ। ଫୋନ କରିଦେନା।
ବହୁତ ବହୁତ। କୋସଳ ସୁନ୍ଦରୀ ସମ୍ମାନ ଉତ୍ସବ 2023 9 ନମ୍ବର ସ୍ଥାନ ଅଧିକାର କରିଛନ୍ ଯାଜ୍ଞସେନୀ ସାହୁ, ବରଗଡ଼।
ମୁଇଁ କାହିଁ ନମ୍ବର ନାଁ ତିନି ଜଣ ଫେର୍।
ଦେବଯାନୀ ନାୟକ, ସୁନ୍ଦରଗଡ଼।
ଦେବଯାନୀ ନାୟକ ସୁନ୍ଦର। ଏ ତିନି ତିନି ଜଣ କେ।
ଆଉ ଏନେ ଦେଖୁନ୍, ଇଟା କୋସଳ ସୁନ୍ଦରୀ ଯେତ୍କି ବି ଅଛନ୍, ଇଟା ସମ୍ମାନିତ କରବାରଟା ଷ୍ଟାର୍ଟ ହେଇଗଲାନ।
କିଏ ହେନ ଥିଲା?
3 ନମ୍ବର ସ୍ଥାନ ଅଧିକାର କରିଛନ୍ ଶିବପ୍ରିୟା ସାହୁ, କଳାହାଣ୍ଡି। ଶିବପ୍ରିୟା ସାହୁ, କଳାହାଣ୍ଡି।
କଳାହାଣ୍ଡି।
ଐଶ୍ୱର୍ଯ୍ୟା ପ୍ରଧାନ, କଳାହାଣ୍ଡି। 3 ନମ୍ବର ସ୍ଥାନ ତିନି ଜଣ। ବର୍ତ୍ତମାନ ଆମର ଗାଁରେ ପହଞ୍ଚି ଯାଇଛନ୍ ଆମର ସତପୁରାର ଦିଲର ଧଡ଼କନ, ଜୁଆନ ପିଢ଼ାର ଗୋଟେ ଟହକ, ପଶ୍ଚିମ ଓଡ଼ିଶାର ଜଣାଶୁଣା।
ଆଉ ଏନେ ଦେଖୁନ୍, ଇଟା ଟିଙ୍କୁ ଟିଙ୍ଗାଲୁ ଆଉ ମିଲି ପହଞ୍ଚି ପଡ଼ିଛନ୍ ଏଠାନେ।
ପଛାନକେ ଡାକମା ମିସ୍ ମିଲି। ରୂପାର ଲକ୍ଷ୍ମୀ ମୂର୍ତ୍ତି। ଆଉ ଜଣେ 2 ନମ୍ବର ସ୍ଥାନ ଅଧିକାର କରିଛନ୍ ତନୁଜା ନାୟକ, ବରଗଡ଼। ତନୁଜା ନାୟକ, ବରଗଡ଼।
ସସ୍ମିତା ମେହେର ଫ୍ରମ୍ ବରଗଡ଼, ଇ ମାଟିର ସମ୍ମାନ, ଇ ମାଟିର ମହକ, ଆଜ ଯେ କି କୋସଲ ସୁନ୍ଦରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି 2023, ଯାହାଙ୍କୁ ସୁନାର ନାକୁଟକି, ତାର ସାଙ୍ଗେ ସାଙ୍ଗେ ରୂପାର ମୁକୁଟ, ଲକ୍ଷ୍ମୀ ମୂର୍ତ୍ତି, ମେଡାଲ ଆର୍ ମାନପତ୍ର ଦେଇକରି ନିଜକେ ଧନ ମାନେ କରୁଛୁଁ। ଇ ପ୍ରକାର ତହକ, ଇ ପ୍ରକାର ଭଲ ପାଇବା, ଇ ପ୍ରକାର ଆଶୀର୍ବାଦ ସବୁବେଳେ ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ସୁଣେଶ୍ୱରୀ, ମା ମାଣିକେଶ୍ୱରୀ ପାହାଦେଲେ କୋଟି କୋଟି ମୁଣିଆ ମାରୁଛୁ। ଆପଣଙ୍କର ତନ ମନ ଧନ ଦେଇକରି ଏଇ କାର୍ଯ୍ୟକ୍ରମର ପ୍ରତିଯୋଗିତା ନେଇକରି ଆଜ ବିଜେତା ହେଇଥିବାର ଲାଗି ଗୋଟେ ହୁଲାହୁଲି କାଇছে ସେ ହୁଲାହୁଲି।
ମୁକୁଟ ପିନ୍ଧବାର ଆଗରୁ ମୁଇଁ ପଦେ କହିବି, ମତେ ଟିକେ ମାଇକ୍ ଦିଆଯାଉ।
ବହୁତ ବହୁତ ଧନ୍ୟବାଦ।
କୋସଲ ସୁନ୍ଦରୀ, କୋସଲ ସୁନ୍ଦରୀ ଆର୍ ଆମର୍ ଭିତରେ ସୀମିତ ନାଇଁନ। କୋସଲ ସୁନ୍ଦରୀ ଗୋଟେ ବ୍ରାଣ୍ଡ। କୋସଲ ସୁନ୍ଦରୀକେ ଆଜି ଏତେ ଲୋକ ସପୋର୍ଟ କରୁଛନ୍। ମୋର୍ ସାମ୍ନାରେ ଏତେ ଏତେ ଲୋକ ଅଛନ୍ ଯେନ୍ ମାନେ କୋସଲ ସୁନ୍ଦରୀକେ ଏତ୍କି ସହଯୋଗ କରିଛନ୍, ସପୋର୍ଟ କରିଛନ୍, ଆସିକିନା ଇନେ ବସିକିନା ଦେଖୁଛନ୍। କିଛି ଲୋକ ତ କୋସଲ କାଣା ଯିବି ନାଇଁ ଜାନି। ଏବେ ମଝିରେ ମୁଇଁ ଅକ୍ଟୋବର 23ରେ ଯାଇଥିଲି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ସୁଣ୍ଡିପଦର ଗାଁକେ, ମତେ ସମ୍ମାନିତ ଅତିଥି ହିସାବରେ ଡକା ହେଇଥିଲା। ସେନେ ଯେତେବେଳେ ମୁଇଁ ଜୟ କୋସଲ, ମୋର୍ ବାପା ସେଥିରେ ସାଥୀ, ମୋର୍ ଦାଦା ଗୋଟେ ମୋର୍ ସାଙ୍ଗେ ଯାଇଥିଲେ। ସେମାନେ ଯେତେବେଳେ ମୁଇଁ କୋସଲ ବିଷୟରେ ବୁଝାଲି, କୋସଲ କାଣା ଯେ କହିଲି ଆର୍ କୋସଲ ସୁନ୍ଦରୀର ମୂଳ ଲକ୍ଷ୍ୟ କାଣା ଯେତେବେଳେ କହିଲି, ସେମାନେ ହେତେ ହେତେ ଲୋକ ଭିତରେ ହୋ ହଲ୍ଲାଟେ ବି ନାଇଁ, ଚୁପଚାପ ଶୁଣିଲେ ଯେ କୋସଲ ସୁନ୍ଦରୀ ଆମର କୋସଲ ବିଷୟରେ ବୁଝାଉଛନ୍ ଆର୍ ଆମେ ଶୁଣମୁ। କୋସଲ ସୁନ୍ଦରୀ ଇ ଯେନ୍ ମୁକୁଟଟା, ଏଇଟା ଖାଲି ମୁକୁଟ ନୁହେଁ, ଏଇଟା ହଉଛେ, ମୁଇଁ ଆଜି ମୋର୍ ବହେନ ସସ୍ମିତା ବହେନକେ କହିବାକେ ଚାହୁଁଛେ, ଏଇଟା ହଉଛେ ଆମର ମା ମାଟିର ସମ୍ମାନ, ଗର୍ବ, ଗୌରବ। ଏଇଟା ଯେତେବେଳେ ମୁଡ଼େ ଥିସି, ମନ ଦହଲି ଉଠୁଥିସି, ଗହକି ଉଠୁଥିସି, ମହକି ଉଠୁଥିସି। ଯେନ୍ ଆଡ଼େ ଗଲେ ଖାଲି କୋସଲ କୋସଲ ବାସୁଥିସି ରେ ଭନି, କୋସଲ କୋସଲ ବାସୁଥିସି। ଯେନିକେ ଗଲେ ଯେତେବେଳେ ତମକୁ କୋସଲ ସୁନ୍ଦରୀ ବୋଲି ଡାକିଦେବେ, ତମର ମନ ନାଚି ଉଠବା, ଗର୍ଜି ଉଠବା, ଝୁମି ଉଠବା। ତମେ ବୁଝି ନି ପାର କାଣା ହଉଛେ ମୋର୍ ସାଙ୍ଗେ। ହେଲେ ଧୀରେ ଧୀରେ ବୁଝବ କୋସଲ କାଣା, ମୋର୍ କୋସଲ ମାଟି କାଣା, ମୋର୍ ମା କାଣା। ଶଙ୍କର ସେରନେମ୍ ଗୋଟେ ଥିସି, ତମର ମେହେର, ମୋର୍ ଚୁଟକି, ସେ ସାରଙ୍କର ଦାସ, ସେ ସାରଙ୍କର ସାହୁ, ଆଉ କାର କାଣା। ହେଲେ ପହଲା ଆମର୍ ଆଗରେ କାଣା ରହବା? ଆମର୍ ମାର, ଆମର୍ ଜନମ ମାଟିର ନାଁ କୋସଲ ସୁନ୍ଦରୀ। କେତେ ପ୍ରାଉଡ ମୋମେଣ୍ଟ, କେତେ ଗର୍ବର ମୋମେଣ୍ଟ ଥିସି ସେଟା, ଯେତ୍କି ବେଳେ ଏଇ ମୁକୁଟ ପିନ୍ଧା ଯାଏସି। ଆମେ ଆପଣମାନଙ୍କୁ କାଣା ଦେଇପାରମୁ? ଆପଣମାନଙ୍କ ଯେନ୍ ଭଲ ପାଇବାର, ଆମର ପ୍ରତି ଯେନ୍ ସମ୍ମାନ, ସେଥିରୁ ବୋଲି ଆର୍ କାଣା ଅଛି ଏଇ ଜୀବନରେ? ଏବେ ଗୋଟେ ବହେନ ମତେ କହିଲେ, ଆପଣ ମତେ ଫୁଲମାଲ ପିନ୍ଧଉନ୍ ଦିଦି, ଆପଣ ମତେ ମୁକୁଟ ପିନ୍ଧଉନ୍ ଦିଦି, ସେଥିରୁ ବୋଲି ଆର୍ ସମ୍ମାନର କଥା କାଣା ଅଛେ? ସେତ୍କି ବେଳେ ହୁଏତ ମୋର ଆଖିଟା ଜକେଇ ଆସିଥିଲା, ଛଲଛଲେଇ ଯାଇଥିଲା ନ ଲୁହରେ, ଫିର ବି ଚାପି ରଖିଲି। ସେଟା ଆନନ୍ଦର ଆଶ୍ରୁ, ଖୁସିର ଆଶ୍ରୁ କି ସେ ମୋର ହାତୁ ପିନ୍ଧବାର୍ ଲାଗି ଚାହୁଁଛନ୍, ସେଥିରୁ ବୋଲି ଆର୍ ଖୁସି କାଣା ଅଛେ? ଇ ମୁକୁଟ ଆଜି ତମକୁ ଯେନ୍ ଦିଆଯାଉଛେ, ଇଟା ହଉଛେ ଆମର ମା ମାଟି, ଆମ ଗର୍ବ ଗୌରବର ମୁକୁଟ, ଯେନ୍ଟାକେ ତମେ ସମ୍ମାନ ରଖବ ବୋଲି ମୁଇଁ ଆଶା ରଖମି। ଯେତେବେଳେ ମା ଲାଗି ଦରକାର ପଡବା, ତମେ ସାମ୍ନାକେ ଆଇବ। ଯେତେବେଳେ ଆମର ଏଇ ସଂଗ୍ରାମୀ ଭାଇମାନେ ଆମକୁ ଡାକବେ, ତମେ ଆସିବ, ତାଙ୍କର ସାଙ୍ଗେ କିଛି ନାଇଁ ହେଲେ ଦୁଇ ପାହା ଯିବ। ଇଟା ଭାବିକିନା ଇ ମନରେ ମୁଇଁ ଆଶା ରଖିକିନା ତମକୁ ଆଜି ଇ ମୁକୁଟଟା ସମର୍ପିମି। ଜୟ କୋସଲ, ଜୟ କୋସଲ, ଜୟ ଜୟ କୋସଲ।
ବୋତଲ ଅଛି, ଧରିକିରି ପଳେଇ ଆସ। ହେନ ଅଛି।
ପାନି ପିଇବୁ।
ପାନି ପିଇ ପକାବୁ, ନାଇଁ ତ ଭାତ ନାଇଁ ଯେ।
ଗୁପଚୁପ ପାନି ଟିକେ ଫେନ୍ ପିଇଛି।
ବିଚାରା ଖାଲି ପାନି ଟିକେ ପିଇଲା, ତାର
ନାଇଁ ଖାଇ ଆରୁ।
ମୁଇଁ ଆଗରୁ ଯଦି ବୁଝିଥିଲି କି ସବୁ ଛୁଆଙ୍କୁ ପହିଲା
ଆମେ ତ ପାର୍ଟିସିପେଟ କରିଥିଲୁ, ନାଇଁ ଯାଇପାରିଲୁ।
କିନୁ ଗୁପଚୁପ ଥିଲା ଆଜି ପାର୍ଟିସିପେଟ କଲ, ଖାଇଦେଲି।
ବହୁତ ଧନ୍ୟବାଦ। ତାଙ୍କର ସାଇଜର ଗୋଟେ ଫଟୋ ତାହାକୁ ପ୍ରଦାନ କର୍ମା।
ତାଙ୍କର ଫଟୋ ସେ ଯେନ୍ ଦେଇଥିଲେ।
ସେ ବଇନା ଆରାମ।
ସେ ଯେନ୍ ଫଟୋ ଦେଇଥିଲି ହେଟା କାଁ ଚିରି।
ଆଉ ଇନେ ଦେଖୁନ୍, ଇଟା ପହେଲା କୋସଲ ସୁନ୍ଦରୀ ଯିଏ ହେଲା ଫାଷ୍ଟ ନମ୍ବରଟା, ସେମାନଙ୍କୁ ଇଟା ବହୁତ ବଢ଼ିଆ ସେ ସମ୍ମାନିତ କରାହେଲା। ଆଉ ତାକର୍ ସାଇଜ୍ର ଗୁଟେ ଇଟା ବଡ଼୍ ଫଟୋଟେ ବି ତାହାକୁ ଦିଆହେଇଛେ।
ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ସ୍ନେହ, ଅତିଥିମାନଙ୍କୁ ମୋର ନମସ୍କାର।
ହ୍ୟାଲୋ। ମାନଙ୍କୁ କଣ?
ଆଜି ମୁଇଁ ଧନ୍ୟବାଦ ଦେବାକୁ ଚାହୁଁଛେ ନିରୁ ମିଡିଆ, ନିରୁ ବହେନ ଆଉ ଅକ୍ଷୟ ଦାଦା, ଯିଏକି ଇନର ସବୁ ପ୍ରଯୋଜନା କରିଛନ୍।
ଫୋନ ପଡବାର।
ଆଉ ଆମର ଯେନ୍ କି ଆମେ ମା ବହେନ ମାନେ ଘରେ ରହି ଯାଇଥିଲୁ, ଇହାଦେ ତାଙ୍କର ଦ୍ୱାରା ଆମେ ବାହାରକେ ବାହାରି ପାରୁଛୁଁ ଆଉ ଆମର ନିଜର କଲାକେ ଦେଖେଇ ପାରୁଛୁଁ।
ଚିନିକେ ନେଇକରି ପଲାଲେ କାଁ ବୋଲ?
ଏନ୍ତା ସବୁଦିନ କୋସଲ ସୁନ୍ଦରୀ ପ୍ରତିଯୋଗିତା ହଉଥାଉ।
ଚିନିକେ ନେଇକରି ଗଲେ କାଁ ତୋରା? କେତେ କିଏ ଯା ଆମର ବ୍ୟାଗ ସର କର
ଏନ୍ତା ସବୁଦିନ କୋସଲ ସୁନ୍ଦରୀ ବାହାରୁଥାଉ। ଧନ୍ୟବାଦ। ମୋର ଶାଶୁ ଶ୍ୱଶୁର ଆଉ ମୋର ସ୍ୱାମୀକୁ ମଞ୍ଚକେ ଡାକବାର୍କେ ଚାହୁଁଛେଁ। ଆଉ ମୋର ମା ବାପା ଯିଏକି ମୋର ଜନ୍ମ କରିଛନ୍, ଆଉ ମୋର ଶାଶୁ ଶ୍ୱଶୁର ମତେ ବହୁତ ସପୋର୍ଟ କରିଛନ୍, ମୋର ସ୍ୱାମୀ ବି ମତେ ବହୁତ ସପୋର୍ଟ କରିଛନ୍। ତାଙ୍କୁ ମୁଇଁ ମଞ୍ଚକେ ଟିକେ ଡାକବାର୍କେ ଚାହୁଁଛେ ଆଉ ଧନ୍ୟବାଦ ଦେବାକୁ ଚାହୁଁଛେ।
ଆଉ ଇନେ ନିରୁ ମିଡ଼ିଆ ଥ୍ରୋରୁ ଯେନ୍ କୋସଲ ସୁନ୍ଦରୀଟା ବାହାର କରିଛନ୍, ବହୁତ ବଢ଼ିଆ ଏ। ଏନ୍ତା ଆଗ୍କେ ଜାରି ରଖିଥାଉନ୍ ଯେ ଆଗ୍କେ ବି ବହୁତ ସୁନ୍ଦର ସୁନ୍ଦର ଆମର୍ କୋସଲ ସୁନ୍ଦରୀ ବାହାରବେ ଆଉ ଆମର୍ ପଶ୍ଚିମ ଓଡ଼ିଶାର୍ ନାଁ ରଖ୍ବେ।
ଶ୍ୱଶୁର ମୋର ସ୍ୱାମୀ ଲାଗି ବୋଲି ଆଜି ମୁଇଁ ଇ ଜାଗାରେ ଠିଆ ହେଇଛେଁ। ସେମାନେ ମତେ ବହୁତ ସପୋର୍ଟ କରିଛନ୍, ସବୁ ଟାଇମରେ ବି ମତେ ସପୋର୍ଟ କରିଛନ୍। ତାଙ୍କର ପାଖେ ମୁଁ ଚିରଋଣୀ।
ନାଇଁ ସପୋର୍ଟ କରୁଛନ୍।
ସସ୍ମିତା ବହେନ ଟିକେ ଇମୋସନାଲ।
ଜଣାଉଛୁ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ସେମାନେ ନାନୀଙ୍କ ସାଙ୍ଗେ ମାନେ ଛୁଆମାନଙ୍କର ସାଙ୍ଗେ ବି ଭେଟ ପଡ଼ିଲି, ବହୁତ ବଢ଼ିଆ ଲାଗଲା। ଆର୍ ମାନେ ଇନ ସବେ ଯେତେ ବି ମୋର୍ ଭିଡ଼ିଓ ଦେଖସନ୍, ସମସ୍ତଙ୍କୁ ମୁଇଁ ଗୋଟେ ରିକ୍ୱେଷ୍ଟ କରମି ଯେ ନାନୀଙ୍କର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଯେନ୍ତା ଆଗକେ ବଢ଼ବା ଟିକେ ନାଇକେଁ। ଯେହେତୁ ମାନେ ଗୋଟେ ବ୍ଲଗ୍ ଚ୍ୟାନେଲ୍ ହେ, ତ ଆଗକେ ପୁରା ସବୁଦିନ ଆପଣମାନଙ୍କୁ ଭଲ୍ ଭଲ୍ ମାନେ ବ୍ଲଗ୍ ମାନେ ଦେଖାବେ ନାନୀ। ଆଉ ଟିକେ ଆଗକେ ପୁରା ନେବେ ଚ୍ୟାନେଲ୍କେ ଆଉ ସବସ୍କ୍ରାଇବ୍ ଟିକେ ପ୍ଲିଜ୍ କରିବେ। ଭଲ୍ ଲାଗିଲେ ଭିଡ଼ିଓକେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ବୋଲି ଆଶା ଅଛି। ଯେ ଯେ ବି ମୋ ଫ୍ୟାମିଲି ଯେ ଯେ ବି ଦେଖସନ୍, ଏଇଟା ଫ୍ୟାମିଲି ଚ୍ୟାନେଲ୍ ଏଇଟା ବି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ।
ଆଉ ଇନେ ଦେଖୁନ୍, ଇଟା ଆମେ ବରଗଡ଼ର ଗୋଟେ ହୋଟେଲଟାକେ ଖାଇ ଆସିଥିଲୁ। ତ ସେନ୍କେ ଫେର୍ ଟିଙ୍କୁ ଭାଇ ବି ଆଉ ମିଲି ବହେନ ବି ଆସିଥିଲେ। ଆଉ ଛୁଆମାନେ ତ ପୁରା ଖୁସି ଖୁସି ହେଇଯାଉଥିଲେ ଆଉ ତାକର୍ ସାଙ୍ଗେ ଫଟୋ ବି ହେଲେ।
ବର୍ତ୍ତମାନ ମୁଇଁ ଅନୁରୋଧ କରିବି ଆମର ଆଉ ଜଣେ କୁନି କଳାକାର ଅନୁଷ୍କା ମେହେର, ବରଗଡ଼। ସେ ବି ଆମର କୋଶଲ ରାଜ୍ୟ କୋଶଲ ଭାଇ ଜଣେ ଉଚ୍ଚ ଦର୍ଜା ଛୋଟ କଳାକାର ହନ୍। ତାଙ୍କେ ମୁଇଁ ଅନୁରୋଧ କରିବି ଆମର ମଞ୍ଚ ଉପରକେ ଆସିକରି ତାଙ୍କର ମାନପତ୍ରଟା ନେବାର ଲାଗି, ତାଙ୍କେ ସମ୍ମାନିତ କରବାର ଲାଗି ଆମର ମଞ୍ଚାସୀନ ଅତିଥିକେ ମୁଇଁ ଅନୁରୋଧ କରିବି।
ଆଉ ଇନେ ଏଇଟା କଲ୍ୟାଣୀ ବହେନ ବି ଆସିଛନ୍। ତାକର୍ ବି ଗୁଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, କଲ୍ୟାଣୀ ଲାଇଫଷ୍ଟାଇଲ୍ ବ୍ଲଗ୍ କହିକରି। ତ ସେମାନେ ବି ଇଟା ଆସିଥିଲେ। ସେମାନେ କୋସଲ ସୁନ୍ଦରୀ ସବୁ ଦେଖବାର୍ ଲାଗି ଆସିଥିଲେ। ଆଉ ତାକର୍ ପାଖେ ନ ଏଇଟା ବରଗଡ଼ରେ ନ ତାକର୍ ଘର୍, ସେଥିର୍ ଲାଗି।
ବର୍ତ୍ତମାନ ଅନୁରୋଧ କରିବି ଆମର ଟିଙ୍କୁ ଟିଙ୍ଗାଲୁ ଭାଇ ଆଉ ମିଲିକେ, ସେମାନେ କିଛି ଶୁଣାବେ ଆମର ଯେନ୍ ଉପସ୍ଥିତ।
ଟିକେ ମା ନାନୀ କରି ଟିକେ କୋଶଲର ଟିକେ ନାରା ଟିକେ ଦେମା। ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି, ଜୟ କୋଶଲ, ଜୟ କୋଶଲ। ତ ଖାଲି କମେଡି କରବାର ଆଗରୁ ମୁଇଁ ଗୋଟେ ଛୋଟ କଥାଟେ କହେମି, ଯେନ୍ଟା କି ଆମର ନିରୁ ମିଡିଆ ଆପଣମାନେ ଦେଖିଥିବେ କି ଆମର ପଶ୍ଚିମ ଓଡ଼ିଶାର ମାନେ ପୂର୍ବ ଓଡ଼ିଶା ଆଡ଼େ ଯିମା ବେଲେ ସିଆଡ଼େ ଧୁମଟେ ଟିଭି ଚ୍ୟାନେଲ ମାନେ ଅଛି।
ମାନେ ଘରେ ଘରେ ପୁରେ ପୁରେ ସେମାନଙ୍କର ମାନେ ତରଙ୍ଗ, ସାର୍ଥକ, ତାପରେ ସିଦ୍ଧାର୍ଥ।
ବାପରେ ରେ, ଇ ମୁନୁଷ ନାଇଁ କହନ, କଲିଆ ଘୁଷା କେତେ ମେକଅପ୍ ହଉଛନ୍ ଯେ କହିଲେ ନାଇଁ ସରେ।
କାଁ ବୋଇଲୁ?
କିଛି ନାଇଁ କହି, ଚାଲ ଯିମା।
କେଟ୍ ନା ଛୁଚି ରେ?
ଛି ରେ ମା, କେନ୍ତା କେନ୍ତା କଥା ଲାଗଛ ଗୋ? କେତେବେଲେ ପରେ ବାହାରି କରି ଅଛ, ମୁଇଁ ଚାଲ ଯିମା।
କେନ୍ କେ?
କେନକେ? ନାଇଁ ଜାନି କେନକେ ଯେ? ମୋର୍ ମା ଘରକେ।
ଆ?
ମୋର୍ ମା ଘରକେ।
କେନ୍ କେ?
ମୋର୍ ମା ଘରକେ, ତୁମର ଶ୍ୱଶୁର ଘର।
କୁକୁର ଘର ଯିମା।
ହଁ, କୁକୁର ଘର ଯିମା।
ହେ କୁକୁର ମାନଙ୍କର ଟିକେ କାହାଲେ ଯିମା ରେ?
ମୁଇଁ କହିଲି କୁକୁର ମାନଙ୍କର ଯିମା ବୋଲିକରି?
ଇହାଦେ କହିଲୁ ଯେ କୁକୁର ଘର ଯିମା ବୋଇଲୁ।
ତୁମର ଶ୍ୱଶୁର ଘର ବରଗଡ଼।
କିଏ ଗଡ଼ବଡ଼ କଲା?
ବରଗଡ଼ ଯିମା ଗୋ।
ଆ?
ବରଗଡ଼, ବରଗଡ଼, ତୁମର ଶ୍ୱଶୁର ଘର, ମୋର୍ ମା ଘରକେ।
ଓ ବରଗଡ଼?
ହଁ।
ତୋର ମା ଘରକେ?
ହଁ।
ଆଗରୁ ନା କହିଥିଲୁ ଭରି ହେନ୍ତା।
ଆର୍ କାଣା ସେଟା କହୁଛେ ମୁଇଁ?
ଯେ ଶୁନ ତ।
କାଣା?
ଯେ ହେ ବରଗଡ଼ କାଁ ହେଲେ ଯିମା?
ସେ କୋସଲ ସୁନ୍ଦରୀ ନାଇଁ କେଁ?
ହଁ।
ହେଟା ହଉଛେ ବେଲେ ହେଥିରେ ପାର୍ଟିସିପେଟ କରମି।
କାଁ ଫସଲ କରୁଛନ୍?
ଫସଲ ନାଇଁ, କୋସଲ ସୁନ୍ଦରୀ।
ଆଁ?
କୋସଲ ସୁନ୍ଦରୀ ଗୋ।
କୋସଲ ଗନ୍ଧ୍ରୀ?
କୋସଲ ସୁନ୍ଦରୀ କହିଲି, ସୁନ୍ଦରୀ।
ଓ ସୁନ୍ଦରୀ।
ହଁ।
କରୁଛନ୍?
ହଁ।
ଯେ ତୁଇ କାହିଁ ଯିବୁ ହେନକେ?
ପାର୍ଟିସିପେଟ କରମି।
ଆଁ?
ପାର୍ଟିସିପେଟ କରମି।
ପାର୍ଟି କରି ଯିବୁ ହେନକେ?
ପାର୍ଟି ନାଇଁ, ପାର୍ଟିସିପେଟ କରମି, ଭାଗ ନେମି ହେତି।
ତୁଇ ଭାଗ ନେବୁ ହେତି?
ହଁ।
ଅରେ, ତୋର ତ ମୁହଁ ନେ କାଇଁ ଚନ୍ଦ୍ର ବେଲେ ଇନ୍ଦ୍ର ଲେଖେନ୍ ଦିଶୁଛେ, ହେନକେ କେଡ଼େ କେଡ଼େ ସୁନ୍ଦର ସୁନ୍ଦର ବହୁ ଭାଷଣ ମାନେ ଆଇଥିବେ, ତୁଇ ହେମାନଙ୍କୁ ନେ କାଇଁ ଲାଇ ଲୁଜନା କରବାର ଲାଗି ଯିବୁ? ଆଁ?
କେନ୍ତା ଦିଶୁଛେ? ହେଁ? କହ।
ନା, ତୁଇ ହଁ, ତୋର ମନ ଅଛି ବେଲେ ଯା ରେ ମା।
ମୁଇଁ ଯିମି, ଦେଖୁଛ, ଫାର୍ଷ୍ଟ ପ୍ରାଇଜ ପୁରା ଆନମି, ବୁଝିଲ ତ?
ଆଁ?
ଫାର୍ଷ୍ଟ ହେମି ପୁରା।
ତୋତେ ଲାଗୁଛେ ହେନକେ ଯାଇକରି ତୁଇ ଫାର୍ଷ୍ଟ ହେବୁ ବୋଲି?
ହଁ।
କେଡ଼େ କେଡ଼େ ସୁନ୍ଦରୀ ମାନେ ଅଛନ୍ ଆର୍ ତୁଇ ହେନକେ ତୁଇ ସତେ ବିଶ୍ୱ ସୁନ୍ଦରୀ ଲେଖେ ଲାଗୁଥିବା ନାଇଁ ତୋତେ?
ମୁଇଁ ବିଶ୍ୱ ସୁନ୍ଦରୀ ଅଛେ, ଅଛେ କି କହ ତ? ଅଛେ କି ନାଇଁ? ହଁ ଖାଲି କହ। କେନ୍ତା?
ଯେ ଶୁନ ତ।
କାଣା?
ଯେ ହେନକେ ଯିମା ଯେ।
ହଁ।
ତୋର ବୁଆ ଘରକେ ତ ଯିମା, ତୋର ମା ଘରକେ।
ହଁ।
ବୋଲେ କାହା କାହା ଲାଗି କିଛି ନା ନେଇ ଦଉଁ?
ନେଇ ଦେମା, ନେଇ ଦେମା।
ଯେ କାଣା ନେଇ ଦେମା?
ସମସ୍ତଙ୍କ ଲାଗି ସବୁ ନେଇ ଦେମା।
ଆଁ?
ସମସ୍ତଙ୍କ ଲାଗି।
ଯେ କାଣା କାଣା ନେମା?
ତୁମର ଶ୍ୱଶୁର ଲାଗି ଧୋତି ନେଇ ଦେମା।
ଆଁ?
ତୁମର ଶ୍ୱଶୁର ଲାଗି ଧୋତି ନେଇ ଦେମା।
ମୋର ଶ୍ୱଶୁର ଧୁତି ତି ମୁତି ଦେଇଛନ୍।
ଛି ରେ, ନେଇ କରି ଯାଇସନ୍ ପହଲା ବୋଲି କହୁଛେ, ଧୋତି ନେଇ ଦେମା।
ଧୁତି ବୋଇଲୁ?
ହଁ।
ହଁ, ଆଉ?
ଆଉ ତୁମର ଶାଶ ଲାଗି।
ଆଁ?
ତୁମର ଶାଶ ଲାଗି ନେଇ ଦେମା।
କାଣା?
ଶାଢ଼ୀ।
ମୋର ଶାଶୁର ଦାଢ଼ି ବାହାରିଛେ।
ଶାଢ଼ୀ ନେଇ କରି ମା ବୋଇଲି ଗୋ, କାଣା ବେଲେ କାଣା ବୁଝୁଛ ଏଇ ପୁରା।
ଓ ଶାଢ଼ୀ ବୋଇଲୁ?
ହଁ।
ହଁ, ହେନ୍ତା ନା କହୁଛୁ କାଁ ରେ ଭରି, ଟିକେ ମତେ ନା ଶୁଭେ ବୋଲି। ଯେ ଶୁନ ତ।
କାଣା?
ଆର୍ କାହା କାହା ଲାଗି କାଣା କାଣା ନେଇ ଦେମା?
ତୁମର ଶାଲୀ ଲାଗି।
ହଁ।
ଚପଲ।
ମୋର ଶାଲୀ ସଫଲ ଖାଇବା। ଏ ଲେବୁ ସଫଲ ଖାଇଲାନ।
ଖାଉଛେ, ନେଇ ଦେବ ତାକେ।
ହଁ, ଦୁଇ ତିନିଟା ପ୍ୟାକେଟ ନେଇଦେମି ତାକେ।
ତୁମର ମୋର ଚପଲ ନେଇ ଦେମା ବୋଇଲି।
ଓ ଚପଲ ବୋଇଲୁ?
ହଁ।
ହଁ, ଯେ ଶୁନ ତ।
କାଣା?
ଆରେ କିଛି ଖାଇବା ପିଇବା କେନେ ନେଇ ଦଉ?
କାଣା ଖାଇବା ପିଇବା କେ ନେବ?
ଆଁ?
କାଣା ନେବ?
ଏନ୍ତା ଖାଲି ହାତେ ଯିବୁ?
ନାଇଁ, ନେସନ୍।
କାଣା?
ଖଜା ମିଠାଇ ନେସନ୍।
ଆଁ?
ଖଜା ମିଠାଇ ନେସନ୍।
ଆଉ?
ଆଉ କାଣା? କେଲା।
ଆଁ?
କେଲା ନେଇକରି ଯିମା ଆଉ ସିଙ୍ଗଡ଼ା ନେଇକରି ଯିମା।
ମୂଲା ନେଇକରି ଯିମା।
ମୂଲା ନାଇଁ, କେଲା ବୋଇଲି, କଦେଲ, କଦେଲ।
ଓ କଦେଲ ବୋଇଲୁ?
ହଁ।
ହେନ୍ତା ନା କହିତୁ ରେ ଭରି।
ବର୍ଷେ ହେଲା ମୁଇଁ ତାକୁ କହୁଛେ ନି କହୁଛେ ନ, ଶୁନି ନାଇଁ ପାବାର କିଛି କଥା, ଆର୍ ସେଥିପାଇଁ ମତେ ଭଇରି ବୋଲଛନ୍, ଦେଖ ତ ଯେ ଲାଜ ନାଇଁ ଲାଗବା ନାଇଁ ଛି।
କହି ପକା ନାଇଁ ଯେ କାଁ କାଁ କହିଲୁ ଯେ ମତେ କିଛି ନା ଶୁଭାବାର, ତୁଇ ହୁଲ୍ଲା ବି କିଛି ନା ଶୁଭେ ମତେ।
ନାଇଁ କହିବି କିଛି ବି, ହିନିସ୍ତା ନାଇଁ କରେ ତମକୁ, ବୁଝିଲ ତ?
ଯେ ଚାଲ, ତୋର ମା ଘରକେ ଚାଲ।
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 ଯେ ଶୁନ ତ।
ହଁ।
କାଇଁ ଏରୋପ୍ଲେନ ଥି ଯିମା କେଁ?
ଆଁ?
ଏରୋପ୍ଲେନ ଥି ଯିମା କେଁ?
ତୁଇ ତୋର ବୁଆର ଲେଖେନ୍ କଥା କହିଛୁ ରେ।
ମୋର ବୁଆ ନିକେ ନାଇଁ ଯିବ କହିଦଉଛେ।
ଯେ କାଁ ଥି ଯିମା ଯେ ମତେ କହ।
ତୁମର ବାଇକ୍ ଗାଡ଼ି ଥି ଯିମା।
ଆଁ?
ତୁମର ବାଇକ୍ ଗାଡ଼ି ଥି ଯିମା।
ପାଡ଼ି ପାଡ଼ି ଯିମା। ତୁଇ ଯିବୁ ବେଲେ ଯା ରେ ମା, ମୁଇଁ ବିଲକୁଲ ନାଇଁ ଯା, ବୁଝଲୁ କାଁ? ପାଡ଼ି ପାଡ଼ି ହେ ବରଗଡ଼ କେ ଯିବୁ କାଁ କହ ତ? ଆମକୁ ଲୋକ କାଁ ବୋଲବେ ରେ, ନା ହସନ୍ ଆମକୁ।
ପାଡ଼ବା ଲାଗି ନାଇଁ କହି, ତୁମର ବାଇକ୍ ଗାଡ଼ି ବୋଇଲି, କାଣା ବେଲେ କାଣା ବୁଝୁଛ ଯେ ଭୟ ଡାକୁଛୁ।
ଓ ହେନ୍ତା ବୋଇଲୁ?
ହଁ।
ହଁ, ବୋଲେ ଚାଲ ସିନେ।
ଚାଲ।
ଚାଲ, ତୁଇ ଆଗରୁ ଚାଲ, ମୁଇଁ ତୋର ପଛେ ପଛେ ଯିମି।
ହଁ, ଆସିବ।
ଆଉ ଏନେ ଦେଖୁନ୍, ଇଟା ଆମର୍ ରାନୀ ନାଁ ବି ଡକା ହେଲା। ତ ସେ ବି ଇଟା ସେ ଆମର୍ ଫଟୋ ରାଉଣ୍ଡରେ ବେଷ୍ଟ ଅଫ୍ ପିକ୍ ହିସାବରେ ପାଇଥିଲା, ତ ତାର୍ ପ୍ରାଇଜ୍ ବି ଇଟା ସେ ପାଇଛେ। ଆଉ ରାନୀ ବି ବହୁତ ଖୁସି ପ୍ରାଇଜ୍ ପାଇକରି। ଆଉ ଇନେ ଦେଖୁନ୍, ଇଟା ବରଗଡ଼ର ବହେନଟି କେତେ ବଢ଼ିଆ ସେ ସେନେ ଡ୍ୟାନ୍ସ କଲେ ଆର୍ ଆଗ୍କେ ବି ଡ୍ୟାନ୍ସ କଲେ କି କାଣା ଯେ ଆମେ ନାଇଁ ଜାନି। ଆଉ 5 ବାଜିଗଲା ଯେନ୍ତା ଆମେ ପଲେଇ ଆସ୍ଲୁ ସମସ୍ତେ। ଆଉ ଇନେ ୟୁଟ୍ୟୁବର୍ ମାନଙ୍କୁ ବି ସାର୍ଟିଫିକେଟ୍ ଦଉଥିଲେ। ତ ଇଟା ମୋର୍ ପାଲି ବି ପଡ଼ିଛେ, ତ ମୁଇଁ ଫେର୍ ଇଟା ଆମର୍ ଚିନି ମା'କେ ଧରିକରି ଯାଇଥିଲି। ଆଉ ଚିନି ବି ତାର୍ ପ୍ରାଇଜ୍ ନେଇ ଯାଇଥିଲା, ସେ ତାର୍ ପଢ଼ା ହିସାବରେ ତାର୍ଟା ବି ମିଲିଥିଲା, ତ ସେଥିର୍ଲାଗି ଚିନି ମା ବି ଆମର୍ ସାଙ୍ଗେ ଯାଇଥିଲା।
ଆଶିଷ ବିର୍ଲା ଖୋଜୁ ତୋତେ କେତେ ଜାନି ଯେତି। ମାରେ ଇଟା କେନୁ ଇଟି ଆମେ ବି ନାଇଁ ଜାନି, ଆମେ ପଲାସୁ। ବାହାରକେ ଯାଉଛୁ ଆମେ, ଚାଲ ଦେଖେଇଦେମୁ ଆପଣଙ୍କୁ ବାହାର ନଜର। ଚାଲ ଦେଖମା, ଆସୁନ୍ ପଛେ ପଛେ ଆସୁନ୍।
ତ ବହୁତ ଆଡ଼ୁ ବହୁତଟେ ଆସିଥିଲେ ଆଉ ସମସ୍ତେ ବି ଇଟା ଗୁଟେ ଗୁଟେ ହେଇ ପଲେଇ ଗଲେ। ତ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରିଦଉଛେଁ, ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା।